ସିଏ ମା, ଯିଏ ଆମକୁ 10 ମାସ 10 ଦିନ ଗର୍ଭରେ ଧରି କେତେ ରାତି ଅନିଦ୍ରା, ଅଖିଆ ଭୋକ ଉପାସରେ ରହି ପୁଅ ହେବ ବୋଲି କେତେ ମାନସିକ କରି ପୁଅ ଜନ୍ମ କରିଥାଏ। ବୃଦ୍ଧା ମା ବାପାଙ୍କୁ ଦେଖାଶୁଣା କରିବ ବୋଲି କେତେ ଆଶା କରିଥାନ୍ତି ବାପା ମା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ବୃଦ୍ଧ ଏବଂ ବୃଦ୍ଧା ବୟସରେ ନିଜ ପୁଅ ସେମାନଙ୍କୁ ନିଜର ବୋଝ ଭାବି ଶେଷରେ ବୃଦ୍ଧା ଆଶ୍ରମରେ ଛାଡ଼ିଦେଇ ଯିବାକୁ ମଧ୍ୟ ପଛଘୁଞ୍ଚା ଦିଏ ନାହିଁ। ସେ ଭୁଲିଯାଏ ତାର ଅତୀତକୁ, ତାର ଜନ୍ମଦାତାଙ୍କୁ, ଯିଏ ତାକୁ ଏଇ ଦୁନିଆର ଆଲୋକ ଦେଖାଇଛନ୍ତି। ସେହି ଅସହାୟ ବାପା ଓ ମାଆମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ସୁକୁନ ପରିବାର ତରଫରୁ ଗୋଟିଏ ଫ୍ରି ହୋଲିର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ସୁକୁନ ପରିବାରର ସଦସ୍ୟ ଓ ସଦସ୍ୟାମାନେ ଯୋଗଦେଇ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରଶ୍ମିରଞ୍ଜନ ଜେନା, ଆଇନା ପ୍ରଧାନ, ସୁଭଦ୍ରା ପ୍ରଧାନ, ପ୍ରଦ୍ୟୁମ୍ନ ଦାସ, ସାଇ ସୁପ୍ରଭା, ଅଚ୍ୟୁତା ମିଶ୍ର, ସୁନିତା ସେନାପତି, ମୌସୁମୀ ଜେନା ନାୟକ, ନିହାରିକା ବାରିକ, ବଞ୍ଜା ସାମନ୍ତରାୟ, ଜିତେନ୍ଦ୍ର ପ୍ରଧାନ, ହୃଷିକେଶ ନାୟକ, ଲୀନା ଲେଙ୍କା, ସୂର୍ଯ୍ୟନାରାୟଣ ପାତ୍ର, ମୌସୁମୀ ସାହୁ ଏବଂ ୱିଫର ଭୁବନେଶ୍ୱର ସାମାଜିକ ଅନୁଷ୍ଠାନର ସଦସ୍ୟ ସଦସ୍ୟାବୃନ୍ଦ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଆଜିର କାର୍ଯ୍ୟକ୍ରମଟିକୁ ସୁକୁନ ଫାଉଣ୍ଡେସନର ସମ୍ପାଦିକା ଶ୍ରୀମତୀ ରଶ୍ମିତା ମଲ୍ଲିକ ପରିଚାଳନା କରିଥିଲେ।
ମୁଁ ସୁପ୍ରଭା ପଟ୍ଟନାୟକ। ନାଇଁ, ମୁଁ ଏଇଠିକି ଆଜି ଆସିକି ମୋତେ ବହୁତ ଖୁସି ଲାଗୁଛି। ତ ଏଇଟା ଆମର ସବୁ ବର୍ଷ ଏଇଠି ଆମର ପାଳନ କରାହେଉଛି ପ୍ଲିଜ୍ ହୋଲି ସେଲିବ୍ରେସନ୍ ଏଇ ମଉସା ମାଉସୀଙ୍କ ସହିତ। ତ ଏଇଠିକି ଆସିକି ଏଇଟା ଆମର ରଶ୍ମିତା ମ୍ୟାଡ଼ାମ୍, ଆମର ସୁକୁନ ଫାଉଣ୍ଡେସନ୍ ତରଫରୁ ସବୁ ମେମ୍ବରମାନଙ୍କର ଗୋଟେ ମାନେ ଭିନ୍ନ ଏକ ପ୍ରୟାସ। ଆଉ ଯେଉଁ ପ୍ରୟାସରେ ଆମର ବହୁତ ସାରା ଏଠି ଭାଇ ଭଉଣୀ ଆମେ ସବୁ ସାମିଲ ହେଇକି ମଉସା ମାଉସୀଙ୍କ ସାଙ୍ଗରେ ହୋଲିଟା ସେଲିବ୍ରେସନ୍ କରୁଛୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆଉ ମୁଁ ବି ଆଜି ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି କି ଆମର ଏଇଠି ଯଦି କିଛି ଅନୁଦାନ ମିଳନ୍ତା ମୋହିନୀ ପ୍ରମିଳା ଚୋରାନିବାସକୁ, ତାହେଲେ ଏଇଠି ମଉସା ମାଉସୀମାନେ ଆଉ ଅନୁଷ୍ଠାନ କିଛିଟା ଉପକୃତ ହୋଇପାରନ୍ତା। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସରକାର ଏହା ପ୍ରତି କିଛି ଧ୍ୟାନ ଦିଅନ୍ତୁ।
ଇଏ ହୋଲି ସେଲିବ୍ରେସନଟା ଏଇ ବର୍ଷ ପ୍ରଥମ କଲେ ନା ଆଗରୁ କରି ଆସିଛନ୍ତି?
ନାଇଁ, ଆମର ହୋଲି ସେଲିବ୍ରେସନ୍ ଆଜିକୁ 5 ବର୍ଷ ହେଲା ଏଇଠି କରାହେଉଛି। ପ୍ରତ୍ୟେକ ବର୍ଷ ଆମେ ଏଇଠି ଆସିକି ସମସ୍ତେ ଏକାଠି ହେଇକି ହୋଲି ସେଲିବ୍ରେସନ୍ କରୁଛୁ।
ରଶ୍ମିରଞ୍ଜନ ଜେନା, ସୁକୁନ ଫାଉଣ୍ଡେସନର ମାନେ ଯେଉଁ ପ୍ରତିଷ୍ଠାତା ମିସେସ୍ ରଶ୍ମିତା ମଲ୍ଲିକ, ତାଙ୍କର ସହଯୋଗୀ କହିଲେ ଅତ୍ୟୁକ୍ତି ହେବନି। ମୁଁ ଏ ଫାଉଣ୍ଡେସନ ସହିତ ମୂଳରୁ ଜଡ଼ିତ ଅଛି ଏବଂ ଏଇ ଟାଇପ୍ର ମାନେ old age home, blind school, ଏଇ ଟାଇପ୍ର କାର୍ଯ୍ୟକ୍ରମ ପ୍ରାୟ ଆମେ ଏଇ ସବୁ ଅକେଜନରେ ଆମେ ସାମିଲ ହଉ, because ଯେଉଁମାନଙ୍କୁ ନିଡ଼୍ ଅଛି, ଆମର ତ ପରିବାର ଅଛି, ଆମେ ତ ପରିବାର ସହିତ ସବୁକିଛି ଇଏ କରୁଛେ, କିନ୍ତୁ ଇଏ ଗୋଟେ ପରିବାର ଯେଉଁଟାକି ଆମମାନଙ୍କୁ ଆତ୍ମଶାନ୍ତି ସହ ବହୁତ କିଛି ଆଶୀର୍ବାଦ ମିଳେ। ସେଥିପାଇଁ ଆମେ ପ୍ରତିବର୍ଷ, ମାନେ ଖାଲି ହୋଲି ନୁହଁ, ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ଆମେ ଏଇ ଟାଇପ୍ର ଅର୍ଗାନାଇଜ୍ କରୁ ଏବଂ ଆମମାନଙ୍କୁ ବହୁତ ବ୍ଲେସିଂସ୍ ଏବଂ ବହୁତ କିଛି ଆଶୀର୍ବାଦ, ଯେଉଁଟାକି ଆପଣ କଳ୍ପନା ବି କରିପାରିବେନି, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆମକୁ ମିଳେ। ଏବଂ ଜୀବନର ଗତିପଥରେ ଆମେ ବି ଚେଷ୍ଟା କରୁଛୁ ଏଇ ଟାଇପ୍ର କାର୍ଯ୍ୟ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ କରିବୁ। ଆଉ ଗୋଟେ ଜିନିଷ, ସୁକୁନ ଫାଉଣ୍ଡେସନର ଯେଉଁ ମାନେ ଦେଖନ୍ତୁ, ଆମେ ଏ ସଂସାରକୁ ଆସିଛେ ପିତାମାତାଙ୍କ ଜରିଆରେ, କିନ୍ତୁ କିଛି ଅବହେଳିତ ପିତାମାତା ଆମର ଏ ଜାଗାରେ ରହୁଛନ୍ତି। ସେମାନେ ଖାଲି ଯେ ବ୍ଲଡ଼ରେ ମୁଁ ମୋ ବାପା ମା ବୋଲି କହିଲେ ହେବନି, ଏମାନେ ବି ଆମର ବାପା ମା। ଧନ୍ୟବାଦ ମାନେ ଆମର ଏ ଅର୍ଗାନାଇଜେସନକୁ, ମାନେ MP old age ହୋମ୍ର ଅର୍ଗାନାଇଜର ମୋର ସାନ ଭାଇ, ମାନେ ତାଙ୍କୁ ବି ଧନ୍ୟବାଦ ଦେଉଛି, because ହେଉଛି ମାନେ ସିଏ ମାନେ ଏଭଳି ଏତେ ପିତାମାତାଙ୍କର ଆଶୀର୍ବାଦ ସେ ମାନେ ଲାଭ କରୁଛନ୍ତି। ତେଣୁ ଆମେ କିଞ୍ଚିତ ମାତ୍ର ତାଙ୍କ ସହିତ ଗୋଟେ ଗୋଟେ ଦିନ ସହଯୋଗ କରୁଛୁ ଏବଂ ଆଶୀର୍ବାଦ ଭିକ୍ଷା କରୁଛୁ, ମାନେ ଏ ପିତାମାତାଙ୍କ ଠାରୁ ଆମକୁ କିଛି ଆଶୀର୍ବାଦ ମିଳିବା ଦରକାର। ଆଉ ଗୋଟେ ଜିନିଷ, ଆମର ଲକ୍ଷ୍ୟ ଗୋଟେ ଯେ ମାନେ କେହି ମାନେ ଏଇ ଯେଉଁ ଅବହେଳା, ଏ ଅବହେଳା ମାନେ ବୋଧେ ଭଗବାନ ବି ଦିନେ ହେଉଛି ସହ୍ୟ କରିପାରୁନାହାନ୍ତି। ତାହେଲେ ସେମାନଙ୍କୁ ବି ଧନ୍ୟବାଦ, ସେମାନେ ଏ ଅବହେଳାର ସହିତ ବି ମାନେ ଏ ଜାଗାରେ ରହିକି ତାଙ୍କ ଜୀବନ ଅତିବାହିତ କରିପାରୁଛନ୍ତି। ଆମେ କିଞ୍ଚିତ ମାତ୍ର ଆମେ ଆ ଦେହରେ ମାନେ ଖାଲି ସହଯୋଗ କରୁଛୁ, ନହେଲେ ଆଉ କିଛି ବି ନୁହଁ।
କେତେ ବର୍ଷ ହେଲାଣି?
ଆମର ତ 5 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଏଇ ଟାଇପ୍ର ଚାଲୁଛି।
କେତେ ଅଛନ୍ତି?
ନାଇଁ, ଆମର ସଦସ୍ୟ ତ ବହୁତ ଅଛନ୍ତି, କିନ୍ତୁ ଆକ୍ଟିଭ ସଦସ୍ୟ 30-40 ଜଣ ଯେଉଁ ଅଛନ୍ତି, ତାଙ୍କୁ ଧରିକି ଆମେ ଏଇ ଟାଇପ୍ର କାର୍ଯ୍ୟକ୍ରମ କରୁଛୁ।
ମୋ ନାଁ ମୌସୁମୀ ସାହୁ। ମୋର ଆକ୍ଚୁଆଲି ନିଜ କମ୍ପାନୀ ରୁକ୍ମିଣୀ ଇନଫ୍ରା ପ୍ରାଇଭେଟ୍ ଲିମିଟେଡ୍ ଆଉ ସେଥିରେ ମୁଁ ଅଛି ଡାଇରେକ୍ଟର ଫାଇନାନ୍ସ।
କ'ଣ କହିବେ, ଆଜି ହୋଲି ସେଲିବ୍ରେସନ୍ ଚାଲିଛି, କ'ଣ କହିବେ?
ହଁ, ମୁଁ ତ ଏଇଟା ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ସୁକୁନ ଫ୍ୟାମିଲିରେ ମୁଁ ମେମ୍ବର ହେଇଛି ଏବେ କିଛି ଦିନ ହେଲା। ତ ରଶ୍ମିତା ମଲ୍ଲିକ ଡାକିବା ଫଳରେ, ମୁଁ ଇନଭାଇଟ୍ କଲା ଫଳରେ ଆଜି ମୁଁ ଫାଷ୍ଟ ଏଠିକୁ ଆସିଛି ବୃଦ୍ଧାଶ୍ରମକୁ। ତ ଫାଷ୍ଟ ଆସିକି ମୋତେ ବହୁତ ଖୁସି ଲାଗିଲା କି ଏଇସବୁ ମଉସା ମାଉସୀଙ୍କ ସାଙ୍ଗରେ ଟିକେ ରଙ୍ଗ ଦେଇକି ତାଙ୍କୁ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ମୋତେ ବହୁତ ମାନେ ଭଲ ଲାଗିଲା ଆଜି। ତ ତାଙ୍କୁ ସବୁ କିଛି ରଙ୍ଗ ଫଙ୍ଗ ଲଗେଇକି ମୁଁ ଆସିଲି ଏଠୁ। ତ ମୁଁ ନିଜକୁ ବି ଆଜି ବହୁତ ଧନ୍ୟବାଦ ମନେ କରୁଛି କି ମୋତେ ଏମିତି ଜାଗାରେ ଇନଭାଇଟ୍ ହେଇଛି କି ତାଙ୍କ ସହିତ କିଛି ଟାଇମ୍ ଟିକେ ସ୍ପେଣ୍ଡ କରିବା ପାଇଁ ମୋତେ ଭଲ ଲାଗେ। ଆଉ ସେମାନେ ବି ତ ଜଣଙ୍କର ବାପା ମା ହେଇକି ଅଛନ୍ତି, ତ ଆମେ ବାପାଙ୍କୁ ଯେତିକି ରେସପେକ୍ଟ ଦେଉଛୁ, ତାଙ୍କୁ ବି ସେତିକି ରେସପେକ୍ଟ ଦେବା ଦରକାର। ଆଉ ମୁଁ ଲାଇଫ୍ରେ ଭାବେ ସବୁବେଳେ, ଯଦି ଏମିତି କିଛି ଜିନିଷ ମୁଁ ଯଦି କରିକି ମୋ ନିଜ ମାନେ ମନକୁ ଯଦି ଶାନ୍ତି ମିଳୁଛି, ତାହେଲେ ସେଇଟା ମୋ ପାଇଁ ବହୁତ ସୌଭାଗ୍ୟ। ତ ମୋତେ ବହୁତ ଖୁସି ଲାଗିଲା, ମୁଁ ଆଜି ଏଠିକି ଆସିକି ସମସ୍ତେ ଗ୍ରହଣରେ ଆଟେଣ୍ଡ କଲି, ଆସିକି ତାଙ୍କ ସହିତ କିଛି ରଙ୍ଗ ତାଙ୍କୁ ଲଗେଇକି ତାଙ୍କ ପାଇଁ କିଛି ଟାଇମ୍ ସ୍ପେଣ୍ଡ କଲି। ତ ଏଇଟା ମୋ ପାଇଁ ବହୁତ ସୌଭାଗ୍ୟ ଜିନିଷ।
ମୁଁ ହେଲି ଲୀନା ଲେଙ୍କା। ମୁଁ ଜଣେ ସୋସିଆଲ ୱାର୍କର ସାଙ୍ଗରେ ମୁଁ ଜଣେ ବିଜନେସ୍ ଓମେନ୍ ବି। ଆଉ ମୁଁ ଏଠିକି ଆସିଛି ବୃଦ୍ଧାଶ୍ରମ। ନର୍ମାଲି ମୋତେ ବହୁତ ମୋ ଫେଭରେଟ୍ ପ୍ଲେସ୍ ଆକ୍ଚୁଆଲି। ତ ଯେତେବେଳେ ମୋତେ ସାଇ ସୁପ୍ରଭାତ କୁହନ୍ତି, ତ ମୁଁ ରୋକିପାରେନି ନିଜକୁ ଆସିବା ପାଇଁ, because ମୋତେ ବହୁତ ହି ଭଲ ଲାଗେ। କାମର ଟେନସନ୍ ସବୁକିଛି ଥିବା ଭିତରେ ଆମେ ଟାଇମ୍ ହିଁ ପାଉନୁ ଯେ ତାଙ୍କ ସାଙ୍ଗରେ most of the time spend କରିବୁ। ବଟ୍ ଅଦରୱାଇଜ୍ ଆଜି ବହୁତ ବଡ଼ ଚାନ୍ସ ମିଳିଛି ଆଉ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି କି ଆଜି ଏତେ ବଡ଼ ଦିନ, ମାନେ ହୋଲି ପର୍ବ ଏଇଠି ହେଉଛି। ତ ମୁଁ ଆସିଛି, ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ଆକ୍ଚୁଆଲି ଏଠି ଆମର ଓଲ୍ଡ ଏଜ୍ ହୋମ୍ରେ ଆସିବାର ମୁଖ୍ୟ କାରଣ ହେଉଛି ଆମର ସୁକୁନ ଫାଉଣ୍ଡେସନ ତରଫରୁ ପ୍ରି ହୋଲି ସେଲିବ୍ରେସନ୍ କରିବା ପାଇଁ ଆସୁ। ମାନେ ଏଇ ମଉସା ମାଉସୀ ଅଛନ୍ତି, ଆମର ରମାକାନ୍ତ ଭାଇ, ଯିଏ ଆମକୁ ବହୁତ ଥର ଏଠି ବି ଆସି ପ୍ରୋଗ୍ରାମ୍ କରିଛୁ, ଯାହା ସେ ଆମକୁ ବହୁତ ସପୋର୍ଟ କଲେ, ସହଯୋଗ କରିଛନ୍ତି। କାରଣ ଲୋକ ତ ହୋଲି ସମସ୍ତେ ଖେଳୁଛନ୍ତି, କିନ୍ତୁ ଆମେ ଚାହିଁଲୁ ଆମ ଫାଉଣ୍ଡେସନ ତରଫରୁ କିଛି ଏଇ ମଉସା ମାଉସୀ ମୁହଁରେ ହସ ଫୁଟାଇବା ପାଇଁ ଆଉ ତାଙ୍କର ବେରଙ୍ଗ କିଛି ରଙ୍ଗ ଆଣିବା ପାଇଁ। ସେଥିପାଇଁ ଆମ ସୁକୁନ ଫାଉଣ୍ଡେସନ ମୂଳ ଲକ୍ଷ୍ୟ।